ଏଇ।
ବୁଢ଼ା ବାପାର ଭିଡ଼ିଓ କର।
ଏଇ ଲେ ବାବା।
ବୁଢ଼ା ବାପା ଭିଡ଼ିଓ କର।
ଏଇ ଲେ ବାବା।
ହଁ ବାବା, ଏଇ ତ ଏଇ।
ଏଇ ଏଇ ଏଇ।
ଏଇ ବାବା।
ଓ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବା, ଆମ ଟେରେସ୍ ଗାର୍ଡ଼େନ୍। ମାନେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସେଇଠି ଅଛି। ଚାଲନ୍ତୁ ଯିବା। ହି morning, ମୋର YouTube family, welcome again to another vlog and welcome again to my channel Subhalagna's Food and Life. ତ ବାଲେଶ୍ୱରରେ ଟିକେ ଟିକେ ଥଣ୍ଡା ଲାଗୁଛି, ବେଶୀ ସେମିତି ନାହିଁ, ଟିକେ ଟିକେ ଲାଗୁଛି। ବଟ୍ ମୁମ୍ବାଇରେ ତ ଜମା ହିଁ ନଥିଲା, ବେଶୀ ଗରମ ହିଁ ଥିଲା। ତ ଏଜ୍ ୟୁଜୁଆଲ୍ ମୁଁ ଆସିଯାଇଛି ଆମ ବାଲକନିକି। ଆମ ବାଲକନିରେ ଗୋଟେ ନୂଆ ଦୋଳି ଲାଗିଯାଇଛି। ଦୋଳିଟା ଆକ୍ଚୁଆଲି ଲାଗିଛି ତାଙ୍କ ନାତି ପାଇଁ, ଡାଡ଼ି ଲଗେଇଛନ୍ତି। ଆଉ ନାତି ସହିତ ମୋ ପାଇଁ ବି ଟିକେ ଟିକେ ଲାଗିଛି, କାହିଁକିନା ମୁଁ ସବୁବେଳେ କହୁଥିଲି, ଡାଡ଼ି, ଆମର ଗୋଟେ ଦୋଳି ଲାଗିବ, ଦୋଳି ଲାଗିବ। ତ ଏଇଠି ଗୋଟେ ଫୋଲ୍ଡିଂ ବାଲା ଦୋଳି ଲାଗିଥିଲା, ଯେତେବେଳେ ମୋ ଭାଣିଜୀ ଝୁଲୁଥିଲେ, ଆସିଲେ ଲଗେଇଥିଲେ। ବଟ୍ ଏଇଟା ପରମାନେଣ୍ଟଲି ଲାଗିଗଲା। ମୋତେ ଟିକେ ସୁବିଧା ହେଲା ଏଇଠି ବସିବା ପାଇଁ ସକାଳୁ ଉଠିକି। ତ ମର୍ଣ୍ଣିଂରେ ଦେଖନ୍ତୁ, ପୁରା ସନ୍, ମାନେ ସୂର୍ଯ୍ୟଙ୍କର କିରଣଟା ପୁରା ପଡ଼ିଛି। ଆମର ଏଇଟା ଇଷ୍ଟ ଫେସ୍ ଘର, ସେଥିପାଇଁ ବାଲକନି କି ସୂର୍ଯ୍ୟଙ୍କର ଫର୍ଷ୍ଟ କିରଣଟା ଯେତେବେଳେ ପଡ଼େ, ବହୁତ ହି ବଢ଼ିଆ ଲାଗେ। ଆଉ ବାଲକନିରେ ଲାଗିଛି ବହୁତ ସାରା ଫୁଲ ଗଛ ଆଜ୍ ୟୁଜୁଆଲ୍। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଗୋଟେ ମସ୍ତ ରୋଜ୍ ହେଇଛି, ଦେଖିଲେ, ପୁରା ମସ୍ତ ରୋଜଟେ ହେଇଛି। ଆଉ ଏଜ୍ ୟୁଜୁଆଲ୍ ମନି ପ୍ଲାଣ୍ଟ ଆଉ ଏଇସବୁ ଗଛ ଲାଗିଛି। ଦେଖି, ରୋଜ୍ ପାଖାପାଖି ବେଶୀ ଲାଗିଛି ଏଠି ରୋଜ୍। ଏଇଠି ଗୋଟେ କଢ଼ ଆସିଛି, ହବ, ଫୁଲ ଫୁଟିବ। ଏଇଟା କଟା, ହଁ, ଏଇ ଗଛଟା ହିଁ ସେମ୍, ଗୋଟେ ହିଁ ଗଛ। ଏଠି ବି ମାନେ କଞ୍ଚଉଛି, ସେଟା ହବ। ଆଉ ଏଠି ପେଟୁଣିଆ ଫୁଲ ସବୁ ଲାଗିଛି। ଏଇଟା ପର୍ପଲ୍ କଲର୍ର, ଏଇଟା ପର୍ପଲ୍ ଆଉ ହ୍ୱାଇଟ୍ କଲର୍ର, ଏଇଟା ପୁରା ମ୍ୟାଜେଣ୍ଟା କଲର୍ ଟାଇପ୍ର ହେଇଛି। ଏଇଟା ଗୋଟେ ରେଡ଼୍ କଲର୍ କେଉଁ ଫୁଲ ସେଇଟା ମୁଁ ଜାଣିନି, I have no idea. ଏଇଟା ତ ଗୋଟେ କ୍ରୋଟନ୍ ଗଛ I think. ଆଉ ତାପରେ ଏଇଟା ତ ଗୋଟେ କ୍ରୋଟନ୍ ଗଛ, ଏଇଟା ଟଗର, ଏଇଟା ସବୁ ମିନି, ଏଇଟା ଶୋ ବାଲା ଗଛ, ଏଇଟା ଟଗର, ମିନି ଟଗର, ଏଇଟା ବି କ୍ରୋଟନ୍ ଗଛଟା। ଏଇଟା ତ ରଙ୍ଗଣୀ ଫୁଲ, ଛୋଟ ମିନି ରଙ୍ଗଣୀ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଦେଖନ୍ତୁ, କେତେ ସାରା ରୋଜେସ୍ ହେଇଛି, ମିନି ରୋଜେସ୍ ଗୋଟେ ଗଛରେ। ଦେଖନ୍ତୁ, ଗୋଟେ ଗଛରେ କେତେ ସାରା ରୋଜେସ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ସବୁ, ଆଉ ସେଠି, ଏଇଠି ସବୁ, ଏଇଠି ୟେଲୋ ରୋଜ୍। ଆଉ ଏଇଠି ମନି ପ୍ଲାଣ୍ଟ। ଡାଡି ତାକୁ ସବୁ ଡିଜାଇନ୍ ବନେଇଛି, ମନି ପ୍ଲାଣ୍ଟ ଗଛ ସବୁ ଉପରୁ ଭଲ ଭାବରେ ମାତିବ ବୋଲି। ଆଉ ଏଇଠି ସବୁ ଦେଖନ୍ତୁ, ଡେକୋରେସନ୍ ହେଇଛି। ଫାଷ୍ଟ ଦେଖିପାରୁଛନ୍ତି ନା, ଏସବୁ ଚୁନି ଲାଇଟ୍ ଲାଗିଛି। କାହା ପାଇଁ ଲାଗିଛି ଜାଣିଛନ୍ତି? ତାଙ୍କ ନାତି ଆସିଛି ବୋଲି, ମାନେ ଆମ ପୁଅ ଆସିଛି ବୋଲି ଡାଡି ତାକୁ ସଜେଇଛନ୍ତି। ଦେଖନ୍ତୁ ଘର କେମିତି ପୁରା ଚୁନି ଲାଇଟ୍ ବଗେରା ଲଗେଇକି ପୁରା କେରକେରା କରିଦେଇଛନ୍ତି। ଆଉ ସେଠି ଗେଟ୍ରେ ଦେଖନ୍ତୁ, ପୁରା ଉପରେ ଲଗେଇଛନ୍ତି ଚୁନି ଲାଇଟ୍, ଦୀପ ଦିଆର ଯେଉଁଟା ଲାଇଟ୍ ଆସିଛି ସେଇଟା ଲଗେଇଛନ୍ତି, କାହିଁକିନା ତାଙ୍କ ନାତି ଆସୁଛି। ଆଉ ଆଜି ଗୋଟେ ହେଉଛି ଆମର ମନ ଦୁଃଖ, କାହିଁକିନା ଆଜି ଆମର ମାଉସୀ ଯିଏ ଆସନ୍ତି ଝାଡ଼ୁ ପୋଛା କରିବା ପାଇଁ, ସେ ଆଜି ଆସିବେନି। ବର୍ତ୍ତନ ମାଜିବା ପାଇଁ ବି ଯିଏ ଆସନ୍ତି, ସେ ତ ଜଣେ ମାଉସୀ ଆସନ୍ତି, ସେ ଆସିବେନି। ତ ସକାଳୁ ଉଠିକି ମମି ଆଉ ହଜବେଣ୍ଡ ଲାଗିଯାଇଛନ୍ତି କାମରେ। ଆଉ ଏଜ୍ ୟୁଜୁଆଲ୍ ମୋତେ କାମ କରିବାକୁ ଦିଅନ୍ତିନି, ଝାଡ଼ୁ ପୋଛାଟା ଆଟଲିଷ୍ଟ ଦିଅନ୍ତିନି କରିବାକୁ, ବାସନ ମଜା ତ ଦିଅନ୍ତିନି କରିବାକୁ। ମାନେ କହିବା କଥା ନୁହଁ, ମୁଁ କେବେ ଶାଶୁଘରେ ସେସବୁ କରିନି, ବହୁତ ରେୟାର କେବେ ଥରେ ଅଧେ ଝାଡ଼ୁ ମାରେ। ଯଦି ବି ଝାଡ଼ୁ ମାରିଥିବି, ମୁଁ ମୋ ବେଡ଼ରୁମ୍ ମାରେ, କିନ୍ତୁ ମମି ଦିଅନ୍ତିନି କେବେ ମୋତେ ଝାଡ଼ୁ ମାରିବା ପାଇଁ, ଆଉ ବାସନ ମାଜିବା ପାଇଁ ବି କେବେ ଦିଅନ୍ତିନି। ତ ମୋତେ ଏଇଠି ବହୁତ ରିଲାକ୍ସ ମିଳେ। ଆପଣମାନେ ଭାବୁଥିବେ କିଛି କରୁନାହାନ୍ତି ଦିଦି, ମୋତେ ବହୁତ ରିଲାକ୍ସ ମିଳେ ଶାଶୁଘରେ। ମାନେ ଫିଲ୍ ହୁଏନି କି ମୋ ଶାଶୁଘରେ ଅଛି, ମୁଁ ବହୁତ ରିଲାକ୍ସ କରେ। ଠିକ୍, ଚାଲନ୍ତୁ ଯିବା ଦେଖିବା। ଆଉ ହଁ, ଆହୁରି ଲାଇଟ୍ ଲାଗିଛି, ଦେଖାଉଛି ମୁଁ ଆପଣଙ୍କୁ। ଯେଉଁ ଇଏ ଅଛି, ସେଠି ବି ଡାଡ଼ି ଷ୍ଟାର ଲାଇଟ୍ ଲଗେଇଛନ୍ତି। ଆଉ ଏଇଠି ମୋର ସ୍ୱାମୀ ଦେଖନ୍ତୁ।
ଝାଡ଼ୁ ଲଗାଉଛି।
ମାଉସୀ କେହି ଆସିବେନି।
ହଁ, ସେଇଟା କହିଲି ପରା, ମାଉସୀ କେହି ଆସିବେନି। ତ ମୋତେ ତ ଏଜ୍ ୟୁଜୁଆଲ୍ କେହି ଦିଅନ୍ତିନି ଝାଡ଼ୁ ଲଗେଇବା ପାଇଁ, ତ ସିଏ ହିଁ ଲଗେଇ ଦିଅନ୍ତି। ୱାଓ, ମୋର ସ୍ୱାମୀ ମୋତେ କେତେ ପ୍ୟାର କରୁଛନ୍ତି। ଆପଣମାନଙ୍କୁ ସ୍ୱାମୀ ପ୍ୟାର କରୁଛନ୍ତି କି ନାହିଁ କହିବେ। ଚାଲନ୍ତୁ, ସେ ଝାଡ଼ୁ ଲଗେଇ ଦେଉଛନ୍ତି, ମୁଁ ଚାହେ ମୋ ବେବିକୁ ଦେଖେଇବି ଆପଣଙ୍କୁ। ଭଲସେ ଝାଡ଼ୁ ମାରିବ, कोना कोना छान लेना, थोड़ी सी भी धूल नहीं रहना चाहिए। अच्छे से झाड़ू लगाओ। ଦେଖିବା ଆମ ବେବି କ'ଣ କରୁଛି। ଏଠି ମେସିନ୍ରେ ସବୁ ସଫା ହେଉଛି। ହେଇଲୋ, ମୋ ବେବିଟା ଖେଲୁଛି ଲୋ, ମୋ ସୁନ୍ଦୁଟା ଖେଲୁଛି ଲୋ। ଏ ମୋ ଛୁନ୍ଦୁଟା ଖେଲୁଛି। ବାବୁଲୁ, ଏ ବାବୁଲୁ, ବାବୁଲୁ। ସେ ତା ପିଇସି ମା ସହିତ ଭିଡ଼ିଓ କଲେ କଥା ହଉଛି ଆଉ ଖେଲୁଛି। ଗେଲୁଟା, ଛୁନ୍ଦୁ ବାବାଟା। ସେ ତାର ତା ପିଇସି ମା ସହିତ ଖେଳୁଛି, ସେ ଖେଳୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବା, ଆମ ଟେରେସ୍ ଗାର୍ଡେନ୍। ମାନେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସେଇଠି ଅଛି। ଚାଲନ୍ତୁ ଯିବା। ହି ଲା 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 ଲା। Dun, dun. Here is our terrace garden. Wow. So beautiful, so elegant, just looking like a wow. ମାନେ ଆପଣମାନେ ଖାଲି ଦେଖନ୍ତୁ, ମାନେ କେତିକି ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ସବୁ ଡାଲିଆ, ସେବତୀ। ଏଇଟା ସବୁ ସେବତୀ ନା? ଏଗୁଡ଼ା ସବୁ ସେବତୀ ନା ମମି? ହଁ, ସେଇଗୁଡ଼ା ସବୁ ଡାଲିଆ, ଏଗୁଡ଼ା ସବୁ ସେବତୀ। ହଁ, ଏଇଠି କଖାରୁ ଗଛ। ହେଇ ଦେଖନ୍ତୁ, ପାଣି ମାନେ ଇଏ ବୋଇତାଳୁ ଯେଟାକୁ ସେଇଟା। କୁନ୍ଦୁରି ତ ଛୋଟ ଛୋଟ ଏବେ ବି ହେଇଛି। ଏଇଠି ପୁଦିନା ନେଇ ନେଇକି ଏବେ ଆହୁରି କଞ୍ଚଉଛି। ଏଇ ଗେଣ୍ଡୁ ଫୁଲ ଦେଖନ୍ତୁ ଆଜ୍ଞା। କାହାକୁ ଫୁଲ ଦରକାର ମୋତେ କମେଣ୍ଟରେ ଜଣାଇବେ, ମୁଁ ଫୁଲ ପାର୍ସଲ କରେଇବି। ଏଇଟା ତ କାଗଜି ଫୁଲ, ସବୁ ଫୁଲ। ଆମ୍ବ ଧରିଛି ଏଇଟା। ଲଙ୍କା ଗଛରେ ଦେଖନ୍ତୁ ଆଜ୍ଞା, କେତିକି ଲଙ୍କା। ବାଇଗଣ, ୱାଓ, ବାଇଗଣ ଦେଖନ୍ତୁ। କେତେ ସାରା ବାଇଗଣ ହେଇଛି। ହେଇ ବାଇଗଣ। ଏଇଟା ଆମ୍ବ କଷି ଦେଖନ୍ତୁ ଆସିଲାଣି। ୱାଓ, କେତେ ବଢିଆ ଦେଖାଯାଉଛି। କେତେ ସାରା ଫୁଲ ହେଇଛି, ପରିବା ହେଇଛି। ଲଙ୍କା ତ ଦେଖନ୍ତୁ ଆଜ୍ଞା ଆପଣମାନେ, ମୋ ଭିଉଅର୍ସ ମାନେ, ଲଙ୍କା ଦେଖନ୍ତୁ। ବାଇଗଣ ବି ଦେଖୁନାହାନ୍ତି କେତେ ମସ୍ତ ହେଇଛି। ଏଠି ଭେଣ୍ଡି ବି ଲାଗିଛି, ଭେଣ୍ଡି ବି କେତେ ସାରା ହେଇଥିଲା। ଭେଣ୍ଡିରେ ଟିକେ ଟିକେ ହାଲକା ଉପରେ ପୋକ ଲାଗିଲାନି, ଏଇଟା ଆବେ ବନ୍ଦ ହେଇଯିବ ଅଳ୍ପ, ଆଉ ଥରେ ଥରେ ଫୁଟିକି ମରିଯିବ ଗଛ। ହେ ଦେଖନ୍ତୁ, ବିନ୍ସ ବି ହେଇଛି। ବିନ୍ସ ବି ହେଇଛି।
3 ଦିନ ପାଣି ଦିଆହେଇନି।
ହଁ, ଆଉ ଏଇଠି ଦେଖନ୍ତୁ ଫୁଲ।
ଏଟାର ଫୁଲ ସବୁ ଆସୁଛି। ହେନା ଫୁଲ ହେନା।
ହଁ, ହେନା। ଏଇଟା ହରଗୌରା ଦେଖନ୍ତୁ, ଆଉ ସେଇଟା ହେନା ଗଛ ଦେଖନ୍ତୁ। ହେନା ରାତିରେ ବାସେ ନା?
ବାସନା ମାନେ ଠିଆ ହେଇପାରିବୁନି, ଉଞ୍ଚା ବାସନା।
ରାତିରେ ଥିବ, ସନ୍ଧ୍ୟା ପରେ ବାସ୍ନି।
ଏଇଟା ଏଇ ପିଡ଼ଙ୍ଗ ଶାଗ।
ଏଇଟା ପିଡ଼ଙ୍ଗ ଶାଗ, ଏଇଟା ଇଏ ଶାଗ, ପାଲକ।
ଏଇଟା ଏଇ କାକୁଡ଼ି ପାଖକୁ ନେଇଯା, ଏଇ କାକୁଡ଼ି ସବୁ।
ପାଲକ। ଆଉ ସେଇଟା ତ ଇଏ ଲାଗିଛି ଜୁଆଣି ଗଛ। ଆଉ ଏଗୁଡ଼ା ତ ଲାଷ୍ଟ ଟାଇମ୍ ଦେଖିଥିଲେ।
ଏଇଟା ଏଇ କାକୁଡ଼ି ସବୁ ଧରିଲା।
ଗୋଟେ ଗୋଟେ ଆସିଲା ନୂଆ କଷି।
କାକୁଡ଼ି।
ଏବେ ଆରମ୍ଭ ହେଲା।
ଏ ଫୁଲ ଧରିଛି ସବୁ। ଆଜ୍ଞା, ମୁଁ ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଇଥିଲି ଲାଷ୍ଟ ଭିଡ଼ିଓରେ। ଏଇଟା କେଉଁ ଗଛ ଜାଣିପାରୁନଥିଲେ। ଏଇଟା ଆକ୍ଚୁଆଲି କାକୁଡ଼ି ଗଛ।
କାକୁଡ଼ି।
ବଢ଼ିଆ ହେଇଛି ମମି, ବଢ଼ିଆ ହେଇଛି। ମୋର ଏଇଠି ଚେୟାର ପକେଇ ଗୋଟେ ବସିମି, ଆଉ ତଳକୁ ଯିମିନି। ଡାଡି ବି ଆସିଗଲେ। ତାଙ୍କର ଏବେ ଗାର୍ଡେନିଂ ଚାଲିବ ସକାଳ ଟାଇମ୍ଟା, ଆଉ ତାପରେ ଗଲା ବେଳକୁ ସିଏ ଯେଉଁ ବାଇଗଣ ଗୁଡ଼ା ସବୁ ହେଇଯାଇଛି ତାକୁ ଧରିକି ନେଇକି ଯିବେ। ୱାଓ, କେତେ ସୁନ୍ଦର ବାଇଗଣ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ବି ହେଇଛି, କେତେ ସାରା ହେଇଛି ଗଛରେ ସବୁ ବାଇଗଣ। ୱାଓ, ବଢ଼ିଆ ହେଇଛି। ଏସବୁ ଡାଡିଙ୍କର ମେହନତ। ଚାଲନ୍ତୁ ଯିବା, ତଳକୁ ଯିବା। ଏବେ ଡାଡିଙ୍କୁ ଗାର୍ଡେନିଂ କରିବାର ଅଛି, ଗାର୍ଡେନିଂ କରିବା। ଆମେ ଯାଉଛୁ ତଳକୁ। ତଳେ କ'ଣ ବ୍ରେକଫାଷ୍ଟ କ'ଣ ବନେଇବା, ଇଏ କରିବା। ବେବି ବି ଉଠିଲାଣି। So let's go. So friends, ଆଜି ଆମର ବ୍ରେକଫାଷ୍ଟରେ ବନିଛି ଉପମା। ଏଇଠି ବସିକି ସମସ୍ତେ ଖାଉଛୁ। ମମି କିଚେନରେ ଅଛନ୍ତି, ଡାଡି ବେବିକୁ ରଖି ବାଲକନିରେ ତାର ବୁଲୁଛି।
ଦିଅ, ମୁଁ
ବେବି ନେଇକି ଦେଖା, ବେବି କ'ଣ କରୁଛି।
ଆମ ବେବି କୋଉଠି ଝୁଲୁଛି, ତା ପାଇଁ ଝୁଲା ହେଇଛି। ହେଇ, ବେବି ଝୁଲୁଛି, ଝୁଲ ଝୁଲ କରୁଛି। ତା ଜେଜେ ତାକୁ ଝୁଲଉଛନ୍ତି।
ବୁଢ଼ା ବାପା।
ହୁଁ।
ସେ ଗଡ଼ି ଯାଉ, ତାକୁ ପ୍ଲାଇ ଦେବି ମୁଁ। ଆଜି ପ୍ଲାଇ ଦେଇଦେବି।
ଏଇ।
ବୁଢ଼ା ବାପାର ଭିଡ଼ିଓ କର।
ଏଇ ଲେ ବାବା।
ବୁଢ଼ା ବାପା ଭିଡ଼ିଓ କର।
ଏଇ ଲେ ବାବା।
ହଁ ବାପା, ଏଇ ତ ଏଇ।
ଏଇ ଏଇ ଏଇ।
ଏଇଠି ଦେଖିବା ଚାଲନ୍ତୁ କ'ଣ ଚାଲିଛି। ମମି ଏଠି ଫୁଲକୋବି ରସା କରିବେ, ଫୁଲକୋବି ଆଳୁ ଭାଜୁଛନ୍ତି। ଏଇଠି ମୁଁ ବୋଇତାଳୁ ଫୁଲ ଗୁଡ଼ା ବାଛି ଦେଇଛି, ଆଉ ଏଠି ମମିଙ୍କ ପାଇଁ ମସଲା ବି ରେଡ଼ି କରିଦେଇଛି। ଡାଡି ସବୁ ପରିବା ନେଇକି ଆସିଲେ। ଡାଡି ଦେଖନ୍ତୁ, ବୋଇତାଳୁ ଶାଗ ଆଣିଥିଲେ। ମମି ତାକୁ ବୋଇତାଳୁ ଶାଗକୁ କାଟିକି ରଖିଛନ୍ତି। ଆଜି ଶାଗ ହେବ ମେନ୍ୟୁରେ, ଆଉ ଭାତ ହେବ, ଆଉ ବୋଇତାଳୁ ଫୁଲ ବଡ଼ା ଆଉ ଫୁଲକୋବି ରସା ହେବ। ବାସ୍, ଆଜି ଏତିକି ମେନ୍ୟୁ। ବେବି ଆସିବ ବୋଲି ସବୁ ଲାଇଟନିଂ କରାହେଇଛି। ମୋ ବେବି ହେଉଛନ୍ତି ମୋଦି ସରକାର। ସିଏ ଆସିଛି ବୋଲି ସବୁଆଡ଼େ ଲାଇଟନିଂ, ଆଲୋକର ଉତ୍ସବ ସେଲିବ୍ରେସନ୍ ହେଉଛି। ତ ଏଇଟା ସବୁ ଡାଡି ଲଗେଇଛନ୍ତି, ଦେଖନ୍ତୁ ଉପରେ ସବୁ ଲାଇଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଫ୍ରେଶ୍ ହେଇକି ଆସିଲି। ସକାଳୁ ବହୁତ କାମ ଥିଲା, ମାନେ ସେମିତି ହେଭି କାମ କିଛି ନ କହିଲେ କ'ଣ ହେଲା, ବଟ୍ ବେବିକୁ ସମ୍ଭାଳିବା, ଇଏ କରିବା, ମମିଙ୍କୁ ବି ଟିକେ କିଚେନ୍ ହେଲ୍ପ କରୁଥିଲି। ଯେହେତୁ ମାଉସୀ ଆଜି ଆସିବେନି, କାମ ମ୍ୟାଡ଼୍ ମାଉସୀ ତ କରିବାକୁ ପଡ଼ିବ। ମମିକୁ ଟିକେ ଟିକେ ହେଲ୍ପ କରିଦେଲି। ମମି ତ ରୋଷେଇ କଲେ, ଏପଟେ ବେବିକୁ ବି ଦେଖିବାକୁ ପଡ଼ୁଥିଲା। ଇଏ ବି ଆକ୍ୱାରିୟମ୍ ବଗେରା ଟିକେ ତାର କ୍ଲିନିଂ କରୁଥିଲେ। ତ ସବୁ ମିକ୍ସଡ ଅପ୍ ହେଇକି ଚାଲିଥିଲା। ତ ଏବେ ଟାଇମ୍ ହେଇଗଲାଣି ପାଖ ଦେଖନ୍ତୁ, 2ଟା ବାଜିଗଲାଣି ଘଣ୍ଟାରେ। ତ ଚାଲନ୍ତୁ ଲଞ୍ଚ କରିନେବା। ଲଞ୍ଚ କରିସାରିଲା ପରେ ଆମକୁ ମାର୍କେଟ ଯିବାର ଅଛି, ସପିଂ କରିବାର ଅଛି, ବହୁତ ହି କାମ ଅଛି। ସୋ ଫଟାକ ସେ ଚାଲନ୍ତୁ ଲଞ୍ଚ କରିନେବା। ଆଉ ବାଲେଶ୍ୱରରେ ଏଠି ବହୁତ ଥଣ୍ଡା ପଡ଼ୁଛି, ଏତେ ଥଣ୍ଡା ପଡ଼ୁଛି, ମୁଁ ଭାବିନଥିଲି କି ଏମିତି ଥଣ୍ଡା ପଡ଼ିବ। ଥଣ୍ଡାରେ ମୋ ମୁଣ୍ଡ ଲିଟରାଲି ଏତେ ବିନ୍ଧୁଛି ଜୋରସେ। ଖାଇକି ଟିକେ ରେଷ୍ଟ ନେଇକି ପୁଣି ମାର୍କେଟ ବାହାରିବା। ମମି ଏଠି ବାଢ଼ୁଛନ୍ତି ଖାଇବା। ଏଇଠି ମୋ ଭାଣିଜୀ, ସେ ଖାଲି ଫୁଲେଇ ଭାଣିଜୀଟା ଆମର। ପୁରା ମସ୍ତିକି ଫୁଲକୋବି ରସା କରିଛନ୍ତି। ସେଇଠି ଅଛି ବଡ଼ା, ଶାଗ, ଆଜି ସିମ୍ପଲ୍ ବନିଛି। ଆଉ ଏଇଠି ବେବି ପାଇଁ ବେବି ଫୁଡ଼୍ ରାନ୍ଧିକି ରଖିଛି ମୁଁ। ସେ ଏବେ ତ ଶୋଇଲା ଗାଧେଇକି, ସେ ନେକ୍ସଟ ଉଠିଲେ, ଥଣ୍ଡା ଚାଲିଲେ ମୁଁ ତାକୁ ବ୍ଲେଣ୍ଡ କରିକି ଦେବି। ଦେଖନ୍ତୁ, who is here? Mummy. ମୋ ଦୁଃଖ। Mummy is here. Pops is here. Pops is here. And my sister is here. Gundi, ମୋ ଗୁଣ୍ଡି, ମୋ ଗୁଣ୍ଡି। ଆମ ମମି ମୋ ପାଇଁ ସବୁ କେତେ କାମ ଜିନିଷ ନେଇକି ଆସିଛି। ମମି ଏଇଟା ନେଇକି ଆସିଛନ୍ତି, ମିଠା ନେଇକି ଆସିଛି, ଚମଚମ। ଏଇଟା ମକର ପାଣି। ଏଥିରେ ତରକାରୀ ଅଛି, ଇଡଲି ଅଛି, ଇଡଲି, ତରକାରୀ, ମଟର ତରକାରୀ, ବାସ୍। ହଁ, ଏତେ ସବୁ ଜିନିଷ ମମି ନେଇକି ଆସିଛି। ଏଇ ସବୁ ଯାଉଛନ୍ତି କୋଉଠି ଗୋଟେ କାମରେ। ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଯାଇଛି। ବହୁତ ଥଣ୍ଡା ତ ଏବେ ଟିକେ ହଜବେଣ୍ଡ ଆଉ ମୁଁ ମିଶିକି ମାର୍କେଟ ଯିବୁ। ବେବି ପାଇଁ ଟିକେ ସ୍ୱେଟର ବଗେରା ଆଣିବୁ। ବାଲେଶ୍ୱରରେ ତିବ୍ବତ ମାର୍କେଟ ପଡ଼ିଥିବ, ସେଇଟା ଆଣିବୁ।
ଚାଲନ୍ତୁ ଯିବା। ଆସି ପହଞ୍ଚିଛୁ ତିବ୍ବତ ମାର୍କେଟରେ। ଦେଖନ୍ତୁ, ବହୁତ ସାରା ବେବି ପାଇଁ ଟିକେ ସ୍ୱେଟର ଦେଖିବା ପାଇଁ ଆସିଛୁ, ବଟ୍ ସେମିତି ତ ଆମକୁ କିଛି ମିଳୁନି।
नहीं, पिंक नहीं। हाँ, वो वाला बताइए।
ତ ଏଠି ବେବି ପାଇଁ ଦେଖୁଛୁ।
ଏ ବ୍ଲୁଟା ନେଲେ ଭଲ ଦେଖାଯାଉଛି।
पहन के देखेगा ना, और बढ़िया लगेगा।
ସୋ ଦେଖନ୍ତୁ, ଏଠି ତିବ୍ବତ ମାର୍କେଟ, ପୁରା ସ୍ୱେଟର ମାର୍କେଟ ବହୁତ ବଢ଼ିଆ, ସବୁ ଭେରାଇଟି ଟାଇପ୍ର ଆପଣଙ୍କୁ ଏଠି ମିଳିଯିବ। ଆଉ ଏଠି ଆମେ ଆମ ବେବିଙ୍କ ପାଇଁ ଦେଖୁଛୁ। ସୋ ଏଠି ଦେଖନ୍ତୁ, ବେବି ପାଇଁ ସବୁ ଛୋଟ ଛୋଟ ସବୁ ରଖାହେଇଛି। ସୋ ଏଇଟା ଆମେ ନେଲୁ ଛୁଆ ପାଇଁ, ଛୋଟ ପିଲା ତାର।
କୁନି କୁନି ସୁଜ୍ ଦେଖିବ ନା?
ହଁ, ସୁଜ୍ ବି ଦେଖିବା।
ଦେଖନ୍ତୁ, ମୋ ସାଙ୍ଗ ଘରକୁ ଆସି ବହୁତ ଦିନ ପରେ ଦେଖାଉଛି। ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ଦେଖା ହେଇଥିଲା। ଆଉ ଆପଣମାନେ ତ ଜାଣିଛନ୍ତି ଇଏ କିଏ। ଇଏ ହେଉଛି ଗେଣ୍ଡୁ।
କେତେବେଳେ ଜାଣିଲେ?
ଇଏ ହେଉଛି ଗେଣ୍ଡୁ। ନା, ଆପଣମାନେ ଜାଣିନଥିବେ। ହଁ, ମୁଁ କେବେ ଦେଖେଇନି। ଇଏ ହେଉଛି ମୋର ଗୋଟେ ସାଙ୍ଗ, ଗୋଟେ ମୋର ଭଲ ସାଙ୍ଗ। ସିଏ ଗୋଟେ ସାଙ୍ଗ, ଆମ ଫ୍ୟାମିଲି ମେମ୍ବର। ସିଏ ଗୋଟେ ଆମ ଫ୍ୟାମିଲି ମେମ୍ବର। ଆଉ ତ ଆମର ଗୋଟେ କହିବାକୁ ଗଲେ କ'ଣ ସେଟା କୁହନ୍ତି କି ବନ୍ଧୁ କୁହନ୍ତି, ସେ ଛାଡ଼ିଦିଅ, ସେ ଆପଣମାନେ ଭାବିନେବେ। ତ ତା ନାଁ ହେଉଛି ତନ୍ମୟ। ହେଲା, ତା ପାଇଁ ଝିଅ ଖୋଜା ଚାଲିଛି। ଯଦି କାହାରି ନଜରରେ ଭଲ ଝିଅ ଅଛନ୍ତି କହିବେ, ତାର ବାହାଘର କରାଯିବ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ମାର୍କେଟରୁ। କ'ଣ କ'ଣ ସବୁ କିଣା ହେଇଛି ଦେଖନ୍ତୁ। ଆମେ ଛୁଆ ପାଇଁ ସବୁ ଯାଇଥିଲୁ ସପିଂ ପାଇଁ। ଏଇଟା ଗୋଟେ କିଣା ହେଇଛି।
Yes, I am a disco dancer.
କାନ ଜାଗାରେ ରଖିଲେ।
ସିଏ ପଡିଛି ବଦମାସିଆ। ଏଇଲୋ ଏଇଲୋ, ମୋ ଗୁଲଗୁଲିଆ, ମୋ ବୁଲବୁଲିଆ ସୁନୁ।
ଆଉ କ'ଣ ଦେଖାଅ।
ଏଥର ତାର ହଁ ସ୍ୱେଟର ଅଛି।
ଦିଟା ସ୍ୱେଟର ଆସିଛି। ଗୋଟେ ମାର୍କେଟ ଗୋଟେ ଆସିଛି?
ଗୋଟେ ନର୍ମାଲ ସପ୍।
ସପ୍ରେ ଆଣିଲେ ଏଇଟା ଗୋଟେ।
ଏଇଟା ଗୋଟେ ଅଛି ତାର।
ଡେଲି ୟୁଜ୍ ପାଇଁ।
ହଁ, ସ୍ୱେଟର ସହିତ ତାର ଟୋପି ବି ଦେଇଛି।
ସ୍ୱେଟର।
ତାର ଗୋଡ଼ ସକ୍ସ, ପ୍ୟାଣ୍ଟ ଆଉ ସ୍ୱେଟର।
ସ୍ୱେଟର। ଆଉ ଗୋଟେ ଯୋଉଟା ତିବେତରୁ ଆଣିଛ ସେଇଟା ଦେଖିଲ। ତିବେତରୁ ଯୋଉଟା ଦେଖ ଆଣିଛ ସେଇଟା ଦେଖିଲ।
ତିବ୍ବତରୁ ଆଣିଛି ଏଇଟା। ଏଇଟା ଗୋଟେ ସ୍ୱେଟର।
ଏଗୁଡ଼ା ଭଲ ମୁଲାୟମ।
ଏଇଟା ପ୍ୟାଣ୍ଟ। ଏଇଟା ଟିକେ ଆସିଛି। ଆଉ ମୋ ବାବାର ଆସିଛି ଏତେ, ମୋ ବାବା ପାଇଁ ଜୁତା।
ତାରି ତ ଜୁତା କିଣିଛି।
ତା ଦିଟା ଆସିଛି ତ, ଜୁତା ନାହିଁ ନା ଜମା। ହେଇଲୋ, ମୋ ବାବାର ଗେଲୁ ଗେଲୁ ସୁନ୍ଦର ଜୁତା ଆସିଛି। ମୋ ସୁନ୍ଦୁ ବାବା ପାଇଁ ସବୁ, ମୋ ସୁନ୍ଦୁ, ମୋ ସୁନ୍ଦୁ।
ଆଉ ଗୋଟେ ବେଡସିଟ୍ କୋଉଟା ଆଣିଲ ଦେଖିଲ।
ଆମର ଏଇଟା ବହୁତ ବେଡସିଟ୍ ଦେଖିଲି, କିଛି ଚଏସ୍ ଆସିଲାନି ନା ନା ଦେଖି। ସୋ ଫ୍ରେଣ୍ଡସ୍, ଆମର ମାର୍କେଟିଂ ଆଜି ସବୁ ସରିଲା, ଅଲମୋଷ୍ଟ ସପିଂ ସବୁ ପାଖାପାଖି ସରିଗଲା। ତ ବହୁତ ହି ହେକ୍ଟିକ୍ ଡେ ଥିଲା, ମାନେ ପୁରା ସକାଳଠୁ ରାତି ଯାଏଁ ଆମେ ଚାଲିଛୁ। ଏବେ ମାର୍କେଟ ଯାଇଥିଲି, ଟିକେ ଗୁପଚୁପ୍ ଖାଇଦେଇ ଆସିଲି, ତ ଭୋକ ନଥିଲା। ମମି ଆଣିଥିଲା ଯେଉଁ ମକର ପାଣି, ତାକୁ ଟିକେ ଖାଲି ଖାଇଲି। ଆଉ ଦେଖନ୍ତୁ ମୋ ଖଟ କେତେ କେମିତି ମେସ୍ଡ ଅପ୍ ହେଇକି ପଡ଼ିଛି। ତାକୁ ମୁଁ ଆଗ ସଜାଡ଼ିବି, ମୋ ମାଇଣ୍ଡ ସେଇଠି ହିଁ ଅଛି। ତ ସଜାଡ଼ିଥିବି, ସଜାଡ଼ିକି ଟିକେ ରେଷ୍ଟ ନେବି। ବହୁତ ହି ଥକା ଲାଗିଲାଣି, ମୁଣ୍ଡ ବି ଜୋରସେ ବିନ୍ଧୁଛି, ମେଡ଼ିସିନ ଖାଇକି ଶୋଇପଡ଼ିବି। ସୋ ଆଜିର ବ୍ଲଗ୍ଟି ଏଇଠି ରଖୁଛି। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ନିଜ ନିୟର ଆଣ୍ଡ ଡିୟରମାନଙ୍କ ସହିତ ସେୟାର କରିବେ। ଆଉ ଚାଲନ୍ତୁ, ବାବାଇ, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ।